ବନ୍ଦେ ମାତରମ୍ ପିଲାମାନେ। ଆଜି ଆମେ ଫୋର୍ କ୍ଲାସ୍ର ଇଂଲିଶ ପଢ଼ିବା। ଆଜି ମୁଁ ତୁମକୁ ବୁଝେଇ ଦେଉଛି, ଟିକେ ସମୟ ବୁଝିବା ପୂର୍ବରୁ ଧ୍ୟାନ କରିଦେବା ମାଆଙ୍କୁ। ଧ୍ୟାନ ଆରମ୍ଭ, ଧ୍ୟାନ ଶେଷ। ଓ ମାଇ ମଦର। ପିଲାମାନେ, ମୁଁ ତୁମକୁ ଆଗରୁ କହିଥିଲି, ଏଠି ମାଆଙ୍କୁ କ'ଣ ଆନନ୍ଦର ସହ ଡକାଯାଇଛି, ସ୍ମରଣ କରାଯାଇଛି। ଯେମିତିକି ମୁଁ ତୁମକୁ କହିଥିଲି, ସକାଳ ଦୃଶ୍ୟକୁ ବର୍ଣ୍ଣନା କରିଥିଲି କି ସକାଳୁ ଉଠିଲା ବେଳକୁ କ'ଣ, ଆମେ ଯେତେବେଳେ ସକାଳୁ ଉଠିକି ଶଯ୍ୟା ତ୍ୟାଗ କରୁ, ସେତେବେଳେ କ'ଣ କାଉର କା କା ଶବ୍ଦରେ ଆଉ ଗଞ୍ଜାର କକ କ ଶବ୍ଦରେ ଆମେ ଶଯ୍ୟା ତ୍ୟାଗ କରିଥାଉ। ଆମେ ମଧ୍ୟ ମାଆଙ୍କୁ କ'ଣ ସ୍ମରଣ କରିଥାଉ ସକାଳୁ ଉଠିକି। ସେମିତି ସେ ଦେଉଛି, The crow is saying ka ka. କାଉଟି କା କା ଜପୁଛି ବା କା କା କହୁଛି, ଡାକୁଛି। I am saying ma ma. ମୁଁ ମା ମା କହୁଛି। The cock is saying, get up you. ଗଞ୍ଜାଟି ତୁମକୁ ଉଠାଇବା ପାଇଁ କହୁଛି। Cock a doodle doo, କକ କ କକ କ। ସେ ତା ସ୍ୱରରେ ପିଲାମାନେ କକ କ କକ କ ଶବ୍ଦ କରିକି କ'ଣ କରୁଛି? ତୁମକୁ ଶେଯରୁ ଉଠେଇ ଦେଉଛି। You are loving, O my mother, you are lovely too. ହେ ମା, ତୁମେ ହେଉଛ ପ୍ରେମମୟୀ। ଆଉ କ'ଣ ନା ତୁମେ ହେଉଛ, you are lovely too, ଆଉ ତୁମେ ସୁନ୍ଦର, ସୌନ୍ଦର୍ଯ୍ୟମୟୀ ମଧ୍ୟ। ପିଲାମାନେ, ତୁମେ ଜାଣିଛ ସବୁ ମାଆଙ୍କୁ କ'ଣ ସତ୍ୟମୟୀ, ସ୍ନେହମୟୀ, ଆନନ୍ଦମୟୀ, ଚୈତନ୍ୟମୟୀ, ଆଉ କ'ଣ କୃପାମୟୀ, ଏଇସବୁ ନାଁରେ ମାଆଙ୍କୁ କ'ଣ ଡକାଯାଇଥାଏ। ତୁମେ ସବୁ ଗୀତରେ ମଧ୍ୟ ଶୁଣିଥିବ, ଆଲୋକମୟୀ ଗୀତ ଶୁଣିଥିବ, ସୌନ୍ଦର୍ଯ୍ୟମୟୀ, ଆଉ କ'ଣ ଦୀପ୍ତିମୟୀ। ସେମିତି ପିଲାମାନେ, ଏଠି ମାଆଙ୍କୁ ଆମେ ଯେହେତୁ ମାଆଙ୍କ ସ୍କୁଲର ପିଲାମାନେ, ମାଆଙ୍କୁ ଆମେ ବହୁତ କ'ଣ ଭଲ ଭାବରେ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ସେ କ'ଣ କହୁଛି ଏଠି ନା, You are loving, O my mother. ହେ ମା, ତୁମେ ହେଉଛ ପ୍ରେମମୟୀ। You are lovely too. ଆଉ କ'ଣ ନା ତୁମେ ସୌନ୍ଦର୍ଯ୍ୟମୟୀ ମଧ୍ୟ। You have a smiling face full of light, full of grace. ମା, ତୁମେ ହେଉଛ ହାସ୍ୟମୟୀ ବା ମା, ତୁମର ଗୋଟିଏ ହସକୁଳ ମୁହଁ ଅଛି। ତୁମେ ହେଉଛ ହାସ୍ୟମୟୀ, full of light, full of grace, ଆଲୋକମୟୀ ବା ଦୀପ୍ତିମୟୀ, ଆଉ କ'ଣ ନା ଫୁଲ୍ ଅଫ୍ ଗ୍ରେସ୍, କୃପାମୟୀ। ମା, ତୁମେ କୃପାମୟୀ, ଆଲୋକମୟୀ ବା ଦୀପ୍ତିମୟୀ, ଆଉ କ'ଣ ନା ହାସ୍ୟମୟୀ। I have a temple in me. ମୋ ଭିତରେ ଗୋଟିଏ ମନ୍ଦିରଟିଏ ଅଛି। ପିଲାମାନେ, ତୁମେ ଜାଣିଥିବ have has କେଉଁଠି ବସେ ନା ଅଛି ଅର୍ଥରେ। ମୋର ଗୋଟିଏ ବହି ଅଛି, I have a book. ମୋର ଗୋଟିଏ ପେନସିଲ୍ ଅଛି, I have a book pencil. ସେମିତି ସେ କହୁଛି, I have a temple in me. ମୋ ଭିତରେ ଗୋଟିଏ ମନ୍ଦିରଟିଏ ଅଛି। I can see you there. ପିଲାମାନେ, କ୍ୟାନ୍ଟା ପାରିବା ଅର୍ଥରେ ବସେ। I can see you there. ମୁଁ ତୁମକୁ ସେଠାରେ ଦେଖିପାରେ। Make me your ideal child. ମୋତେ ଆଦର୍ଶ ଶିଶୁଟିଏ କରି ଗଢ଼ି ତୋଳ। I am in your care. ମୁଁ ତୁମର ତତ୍ତ୍ୱାବଧାନରେ ରହିଲି ବା କ'ଣ ମୋର ଯତ୍ନ ନିଅ ତୁମେ, ଯେମିତିକି ମୁଁ ଗୋଟିଏ ଆଦର୍ଶ ଶିଶୁଟିଏ ହୋଇ ଗଢ଼ି ତୋଳିବି। ପିଲାମାନେ, ତୁମେ ଏଇ ରାଇମ୍ସଟିକୁ ଆଉ ଥରେ ଭଲ ଭାବରେ ପଢ଼ିବ। ଲେଖିଲା ବେଳେ ପିଲାଙ୍କର କିଛି ମିଷ୍ଟେକ୍ ହେଉଛି, ତାକୁ ଆଉ ଥରେ ଭଲ ଭାବରେ ପଢ଼ିକି ଲେଖିବ। ଯେଉଁମାନେ ୟାକୁ ଆବୃତ୍ତି କରିକି, ମନକୁ ମନ ଆବୃତ୍ତି କରିକି ମୋ ପାଖକୁ ନ ପଠେଇଛ, ପଠେଇବ। ପଠେଇଲା ପରେ ଯାଇକି ମୁଁ କ'ଣ ୟାର ଦ୍ୱିତୀୟ କ୍ଲାସ୍ଟି କରିବି ବା କ'ଣ ୟାର ପ୍ରଥମ ବିଷୟଟି ପଢ଼ିବି। ଏ ବିଷୟଟିରେ ମାଆଙ୍କୁ ସ୍ମରଣ କରାଯାଇଛି, ମାଆଙ୍କୁ ଡକାଯାଇଛି ପ୍ରଥମେ। ୟା ପରେ ଆମର ବିଷୟବସ୍ତୁଟି ଅଛି, ଆମେ ପଢ଼ିବା। ତମେ ୟାକୁ କାଲି ଭିତରେ ମୋ ପାଖକୁ କ'ଣ ଆବୃତ୍ତି କରିକି ଲେଖିକି ପଠେଇବ। ଧନ୍ୟବାଦ ପିଲାମାନେ। ଆଜି ପାଇଁ କ୍ଲାସ୍ ଏତିକି। ଟିକେ ସମୟ ଧ୍ୟାନ କରିଦେଇକି ମାଆଙ୍କୁ କ୍ଲାସ୍ ଓଭର କରିବା। ଧ୍ୟାନ ଆରମ୍ଭ।